ସରକାରୀ ବାବୁଙ୍କ କଥାରେ ଭଳି ଯାଇଥିଲେ ଗ୍ରାମବାସୀ। ରହିଥିବା ସ୍ଥାନରେ ଏକ ଡ୍ୟାମ୍ କରାଯିବ, ସେମାନଙ୍କୁ ଅନ୍ୟତ୍ର ଥଇଥାନ କରାଯିବା ସହ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି କୁହାଯାଇଥିଲା। ହେଲେ ପ୍ରତିଶ୍ରୁତିକୁ 35 ବର୍ଷ ପୂରିଲାଣି। ନିଜ ହକ୍ ପାଇଁ ଚିତ୍କାର କରୁଥିଲେ ବି ମୟୂରଭଞ୍ଜ ବଡ଼ଖମଣ ଫୁଲଝରି ଗାଁ ଲୋକଙ୍କ ଦୁଃଖ ଶୁଣୁନି ପ୍ରଶାସନ।
ଘର ନେଲେ, ଜାଗା ନେଲେ, ହେଲେ ଥଇଥାନ କଥା ଭୁଲିଗଲେ। 1982ରେ ମୟୂରଭଞ୍ଜ ବଡ଼ଖମଣ କଳା ଡ୍ୟାମ୍ ପାଇଁ 42ରୁ ଅଧିକ ପରିବାରକୁ ଉଚ୍ଛେଦ କରିଥିଲେ ସରକାର। ସେମାନଙ୍କୁ ଆଣି ଫୁଲଝରି ଗାଁରେ ରଖାଯାଇଥିଲା। ବିସ୍ଥାପନ ସମୟରେ ସେମାନଙ୍କୁ ଜମିପଟ୍ଟା ପ୍ରଦାନ କରାଯିବ କହି ଏକ ହୁକୁମନାମା ଦିଆଯାଇଥିଲା। ସେହିଭଳି ପ୍ରତି ପରିବାରକୁ 6 ଡିସମିଲ ଜାଗା ସହ ସମସ୍ତ ମୌଳିକ ସୁବିଧା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଏହା ଭିତରେ 35 ବର୍ଷ ଗଲାଣି, ହେଲେ ପ୍ରଶାସନ କି ସରକାର କାହାର ଦେଖା ନାହିଁ। ସେହି ହୁକୁମନାମାକୁ ଧରି ଗ୍ରାମବାସୀ ସରକାରୀ ଯୋଜନାରେ ଘର ଖଣ୍ଡିଏ ପାଇଁ ବାରମ୍ବାର ବ୍ଲକଠାରୁ ଆରମ୍ଭ କରି ସମସ୍ତଙ୍କ ଦ୍ୱାରସ୍ଥ ହେଉଥିଲେ ବି ତାଙ୍କ କଥା କେହି ଶୁଣୁନାହାନ୍ତି। ଫଳରେ ଭାଗ୍ୟକୁ ଆଦରି ଭଙ୍ଗା କୁଡ଼ିଆରେ ବହୁ ଅସୁବିଧା ଭିତରେ ଦିନ କାଟୁଛନ୍ତି ବିସ୍ଥାପିତ।
ଗାଁର ପାଣି ପାଇଁ କିମ୍ବା ଘର, ଏଇ ଯେଉଁ ଆସୁଛି ଇନ୍ଦିରା ଆବାସ ଘର, ଟିକଟ ନାହିଁ ସତେ, ସେଗୁଡ଼ା ବି କିଛି ମିଳୁନାହିଁ। ଛୁଆମାନଙ୍କ ପାଠ ପଢ଼ିବା ପାଇଁ ବି ଅସୁବିଧା ହୋଇପଡ଼ୁଛି। ସ୍କୁଲ ଗୁଡ଼ା ବି ବହୁତ ଦୂର ରହିଛି। ଅଙ୍ଗନବାଡ଼ି ଖଣ୍ଡ ମଧ୍ୟ ବି ନାହିଁ। ଆମ ଗାଁର ବାସିନ୍ଦା ଲୋକ ଅଛନ୍ତି ପ୍ରାୟ 40-42 ଘର ଯାଏଁ।
ଚାଷ ଜମି ନାହିଁ, ଘରଡିହ ଯାହା ମାପି ଦେଇଥିଲେ ସେଗୁଡ଼ା ଟିକଟ ନାହିଁ। କେ ଫର୍ମ ଦେଇଥିଲେ, କେ ଫର୍ମ ତ ତହସିଲଦାର ଅଫିସ ଗଲାବେଳକୁ ଏଗୁଡ଼ା ଗୋଟେ କ'ଣ କାଗଜ ଆଣିଛ, ଆମକୁ ଏଗୁଡ଼ା ଦେଖାଉଛ, ଆମକୁ କ'ଣ ଟିକଟ ନାହିଁ ନା? ଏଇ ଛୁଆମାନେ ପାଠ ପଢ଼ିଲା ବେଳକୁ ସେ କାଗଜ ନେଲା ବେଳକୁ, ଇନକମ୍ ସାର୍ଟିଫିକେଟ୍ କାଢ଼ିଲା ବେଳକୁ କହୁଛେ ଏଇଗୁଡ଼ା କ'ଣ କାଗଜ, ଏ କାଗଜରେ ଦେଇ ହେବନି।
ବିସ୍ଥାପିତଙ୍କ ସମସ୍ୟା ତାଲିକା ବେଶ୍ ଲମ୍ବା। ଗାଁରେ ନା ଅଛି ବିଦ୍ୟାଳୟ ନା ଅଙ୍ଗନବାଡ଼ି। ଏମିତିକି 42 ପରିବାର ପାଇଁ ରହିଛି ଗୋଟିଏ ନଳକୂପ। ଏସବୁ ବାଦ୍ ନିଜ ନାଁରେ ଜମି ଖଣ୍ଡେ ନଥିବାରୁ ପିଲାମାନେ ଉଚ୍ଚଶିକ୍ଷିତ ହୋଇପାରୁନାହାନ୍ତି କି ଚାକିରି ଖଣ୍ଡେ ପାଉନାହାନ୍ତି। ଫଳରେ ବାଧ୍ୟ ହୋଇ ଦାଦନ ଖଟିବାକୁ ଶ୍ରେୟ ମଣୁଛନ୍ତି। ସେପଟେ 35 ବର୍ଷ ପରେ ଏବେ ତଦନ୍ତ କରି ପଦକ୍ଷେପ ନେବେ ବୋଲି କହିଛନ୍ତି ତହସିଲଦାର।
ଥଇଥାନ କରିଦେଲା, ହଁ, ଆଣିକି ଟିକଟ ପତ୍ର ବି ନାହିଁ, ଘର ଟିକେ ବି ନାହିଁ। ଆଣିକି ସେରକମ ପକେଇଦେଲା। ଘର ଦିଆଯିବ କହିଲା, ଘର ବି ନାହିଁ। ଆଣିକି କାଠ ଖୁଣ୍ଟ ଛାଇ କରିଦେଲା। ଆମେ ନିଜେ ନିଜ ପଲା ଟିକେ ଟିକେ ତିଆରିକି ରହିଲେ। ସେଥିରେ ବି ସୁବିଧା ସୁଯୋଗ କିଛି ନାହିଁ ଆମ ପାଇଁ।
ସେମାନେ ଯେତେବେଳେ ବିସ୍ଥାପିତ ହେଇକି ଆସିଛନ୍ତି, ସରକାର ତାଙ୍କୁ ସେତେବେଳେ ଜମି ଯୋଗାଇ ଦେଇଛି ଘରବାଡ଼ି ହିସାବରେ 4 ଡିସିମିଲ। କେ ଫର୍ମ ବି କାଲି ମୁଁ ଦେଖିଛି ଦୁଇ ଜଣଙ୍କର, ଯେଉଁଟାକି ପଟ୍ଟା 4 ଡିସିମିଲ ଲିଜ୍ ପଟ୍ଟା ବାବଦରେ କେ ଫର୍ମ ଦିଆଯାଏ, ପାଇଛନ୍ତି। ମୁଁ ତ ଏଇ ଆପଣଙ୍କ ପାଖରୁ ଏ ଅବଜେକ୍ସନ୍ ଶୁଣୁଛି। ଯଦି ସେ ଲୋକମାନଙ୍କୁ ମୁଁ ଆର୍ଆଇ ପଠେଇକି ତଦନ୍ତ କରୁଛି, ଯଦି ସେ ପଟ୍ଟା ପାଇନଥିବେ ତେବେ ଆମେ ଯଥାଶୀଘ୍ର ତାକୁ ଏନକ୍ୱାରି କରିକି ଯୋଗାଇ ଦେବାର ବ୍ୟବସ୍ଥା କରିବୁ।
ଉନ୍ନୟନମୂଳକ କାମ କାହା ପାଇଁ ହୋଇଥିଲା? କଳା ଡ୍ୟାମ୍ କାହା ସ୍ୱାର୍ଥରେ ନିର୍ମାଣ ହୋଇଥିଲା? ଯଦି ଲୋକଙ୍କ ମଙ୍ଗଳ ପାଇଁ ସରକାର ଡ୍ୟାମ୍ ନିର୍ମାଣ କରିଥିଲେ, ତେବେ ବିସ୍ଥାପିତ 42ଟି ପରିବାର କ'ଣ ସୁସ୍ଥ ଭାବେ ବଞ୍ଚିବାର ଅଧିକାର ନାହିଁ? ବହୁ ଡେରି ହୋଇଗଲାଣି। ତେଣୁ ସେମାନଙ୍କ ପିଲାମାନଙ୍କ ଭବିଷ୍ୟତର ସୁରକ୍ଷା ନିଶ୍ଚିତ କରିବାକୁ ପ୍ରଶାସନ ତୁରନ୍ତ ପଦକ୍ଷେପ ନେବା ଉଚିତ। ଉଦଳାରୁ ଶ୍ରୀକାନ୍ତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।